ଗଞ୍ଜାମରେ ଗୋଷ୍ଠୀ ସଂଘର୍ଷ। ବଡ଼ଗଡ଼ ଥାନା ଅନ୍ତର୍ଗତ ଖାରିପଲ୍ଲୀ ଗାଁରେ ଗୋଟିଏ ସଂଘର୍ଷ ହେବାରୁ ବାପ ପୁଅଙ୍କ ସମେତ 3 ମୃତ, ଅନ୍ୟ 3 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଗୋଟିଏ ଗୋଷ୍ଠୀର ବାପା ଓ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଗୋଷ୍ଠୀର ଜଣଙ୍କର ମୃତ୍ୟୁ ହୋଇଛି। 3 ମୃତ ହେଉଛନ୍ତି ଖଦାଳ ବେହେରା, ବୟସ 64, ତାଙ୍କ ପୁଅ ରତ୍ନାକର ବେହେରା, ବୟସ 39 ଓ ଅନ୍ୟ ଗୋଷ୍ଠୀର ଉମେଶ ବେହେରା, ବୟସ 44। ମିଳିଥିବା ସୂଚନା ଅନୁଯାୟୀ, ଗୁଣି ଗାରେଡ଼ି ସନ୍ଦେହରେ ଏହି ଗ୍ରାମରେ କିଛି ବର୍ଷ ପୂର୍ବେ ଏକ ହତ୍ୟା ହୋଇଥିଲା। ସେହି ଘଟଣାକୁ ନେଇ ଏବେ ପୁଣି ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତପାତ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ଆହତ ହୋଇଥିବା 3 ଗୁରୁତର ହେଉଛନ୍ତି ଅରୁଣ ବେହେରା, ବୟସ 30 ବର୍ଷ, ଭିକାରୀ ବେହେରା, ବୟସ 19 ବର୍ଷ, ଜଗା ବେହେରା, ବୟସ 18 ବର୍ଷ। ସମସ୍ତ ଗୁରୁତରଙ୍କୁ ପ୍ରଥମେ ଧରାକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ପରେ ବର୍ତ୍ତମାନ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଘଟଣାସ୍ଥଳରେ ଦୁଇଟି ମୃତଦେହ ପଡ଼ି ରହିଛି। ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଗାଁରେ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଘଟଣାରେ ଖାରିପଲ୍ଲୀ ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଏହି ଘଟଣା ପରେ ଗଞ୍ଜାମ ପୋଲିସ ପକ୍ଷରୁ ପାଞ୍ଚଟି ଥାନାରେ ଶେରଗଡ଼, ସୋରଡ଼ା, ବଡ଼ଗଡ଼, ଧରାକୋଟ ଓ ଆସ୍କା ଥାନାର ଥାନାଧିକାରୀ ଏବଂ ତାଙ୍କ ଟିମ୍ ଗ୍ରାମରେ ପହଞ୍ଚିଛନ୍ତି। ଗତ କିଛି ବର୍ଷ ଧରି ଗଞ୍ଜାମ ଜିଲ୍ଲାରେ ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସ କାରଣରୁ ଇତିମଧ୍ୟରେ ଅନେକଙ୍କ ଜୀବନ ଯାଇଥିବା ବେଳେ ପୁଣି ଥରେ ଜିଲ୍ଲାର ବଡ଼ଗଡ଼ ଥାନା ଅଞ୍ଚଳରେ ଘଟିଯାଇଥିବା ଏଭଳି ଘଟଣା ପୂର୍ବ ରାଗକୁ ସୁଝାଇବାକୁ ନେଇ ଘଟିଥିବା କୁହାଯାଇଛି। ଘଟଣା ପରେ ଖାରିଗୁଡ଼ା ଗ୍ରାମରେ ପୋଲିସ ପହଞ୍ଚିଥିବା ବେଳେ ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଗ୍ରାମରେ ଏହାକୁ ନେଇ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।